ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭାରତର ବୁଲବୁଲ ବିଷୟଟିକୁ କୋଶ୍ଚିନ୍ ଆଲୋଚନା କରିବା ଏବଂ ଭାରତର ବୁଲବୁଲ ବିଷୟର ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ଚାଲ ପିଲାମାନେ, ଆମେ କୋଶ୍ଚିନ୍ ଆଲୋଚନା କରିବା। ଦେଇଛି 1 ନମ୍ବର କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ତାହେଲେ ଉତ୍ତର କ'ଣ ହେବ ନା, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ଖ ପ୍ରଶ୍ନ ଦେଇଛି, ସରୋଜିନୀ କାହାକୁ ବିବାହ କରିଥିଲେ? ନା, ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ଗ ପ୍ରଶ୍ନ, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ନା, କବିତା ଲେଖିବା ସହିତ ସରୋଜିନୀଙ୍କର ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଘ ଦେଇଛି, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରିଥିଲା? ନା, ସରୋଜିନୀଙ୍କର କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେହେରୁ ଓ ସୁଭାଷ ବୋଷ ଅନୁପ୍ରାଣିତ ହୋଇଥିଲେ। କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ନା, 1949 ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। 2 ନମ୍ବର ଦେଇଛି, ଆସ ଉତ୍ତର ଲେଖିବା। ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ପିଲାଦିନେ ସରୋଜିନୀଙ୍କୁ ଅଙ୍କ କଷିବା ପାଇଁ ବାଧ୍ୟ କରି ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ଖ ପ୍ରଶ୍ନ ଦେଇଛି, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ସରୋଜିନୀଙ୍କର କଣ୍ଠର ସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। ଗ ପ୍ରଶ୍ନ ଦେଇଛି, ସରୋଜିନୀ କାହିଁକି କାରାବରଣ କରିଥିଲେ? ନା, ସରୋଜିନୀ ସତ୍ୟାଗ୍ରହର ନେତୃତ୍ୱ ନେଇ କାରାବରଣ କରିଥିଲେ। ଘ ଦେଇଛି, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ନା, ସରୋଜିନୀଙ୍କ ଇଂରାଜୀ କବିତା ଦେଖି ତାଙ୍କ ବାପା ଭାବିଥିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ ବଡ଼ କବି ହେବ। 3 ନମ୍ବର ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ତୁଳସୀ ଦୁଇ ପତ୍ରରୁ ବାସେ। ଏହାର ଅର୍ଥ ହେଉଛି କୌଣସି ପିଲାର ଭବିଷ୍ୟତର ସୁଗୁଣ ତାର ପିଲାଟି ଦିନରୁ ଜଣାପଡ଼େ। ସରୋଜିନୀ ନାଇଡୁ ଭବିଷ୍ୟତରେ ଜଣେ ବଡ଼ କବି ହେବେ ବୋଲି ପିଲାଦିନରୁ ଜଣାପଡ଼ୁଥିଲା। ଏକୁଟିଆ ବସି ଗୁଣୁଗୁଣୁ ହୋଇ ଖାତାରେ କବିତା ଲେଖୁଥିଲେ। ଖ ଦେଇଛି ପ୍ରଶ୍ନ, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ସେ ଯେମିତି ଭଲ କବିତା ଲେଖୁଥିଲେ, ସେହିପରି ମଧୁର କଣ୍ଠସ୍ୱରରେ କବିତାକୁ ଗାଉଥିଲେ ଓ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରୁଥିଲେ। ତେଣୁ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି ସମସ୍ତେ କହୁଥିଲେ। ଗ ପ୍ରଶ୍ନ, ସେ ପ୍ରକୃତରେ ଥିଲେ ହୀରାଟିଏ। ସେ ଜଣେ ପ୍ରଖ୍ୟାତ ନାରୀ କବି ଥିଲେ ଓ ଗାଇବାରେ ଦକ୍ଷତା ଥିଲା। ତାଙ୍କ କବିତାରେ ସମସ୍ତଙ୍କୁ ଆକୃଷ୍ଟ କରିପାରୁଥିଲେ। ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ବୋଲି କୁହାଯାଉଥିଲା। ତେଣୁ କବିତ୍ୱ ଓ ରାଜନୀତିରେ ଦକ୍ଷତା ଥିବାରୁ ତାଙ୍କୁ ହୀରାଟିଏ କୁହାଯାଇଛି। 4 ନମ୍ବର, ଆସ ତଳେ ଥିବା ଶବ୍ଦ ନେଇ ବାକ୍ୟ ଗଠନ କରିବା। ଉତ୍ସାହ, ସରୋଜିନୀଙ୍କୁ କବିତା ଲେଖିବା ପାଇଁ ତାଙ୍କ ମା ଉତ୍ସାହ ଦିଅନ୍ତି। ସ୍ମୃତି, ଭାରତବାସୀଙ୍କ ମନରେ ସରୋଜିନୀଙ୍କ ସ୍ମୃତି ଚିରଦିନ ଅମର ରହିବ। ପ୍ରତିଭା, ସରୋଜିନୀଙ୍କ କବି ପ୍ରତିଭା ସମସ୍ତଙ୍କୁ ମୁଗ୍ଧ କରୁଥିଲା। ଅମଳିନ, ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଆମମାନଙ୍କ ହୃଦୟରେ ଅମଳିନ ରହିଛି। କର୍ତ୍ତବ୍ୟ, ସମସ୍ତେ କର୍ତ୍ତବ୍ୟ ସଚେତନ ହେବା ଦରକାର। ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି କ'ଣ ହେବ ଦେଖ, ସରଳରୁ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା। 6 ନମ୍ବର ଦେଇଛି, ସରୋଜିନୀ ଜଣେ ଝିଅ ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5ଟି ନାମ ଏ ପାଠରୁ ଖୋଜି ବାହାର କରିବା। ଅଘୋରନାଥ, ବରଦା ସୁନ୍ଦରୀ, ଗୋବିନ୍ଦ ରାଜୁଲୁ, ଇଂଲଣ୍ଡ, ସୁଭାଷ ଚନ୍ଦ୍ର। ବହିରେ ଅଛି, ପଢ଼ିକି ଜାଣିପାରିବ। 7 ନମ୍ବର, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି ଲେଖିବା। ଦେଖ, ହିସାବ ସାଙ୍ଗରେ କିତାବ ଯୋଡ଼ିବା। ଧାଁ ଧପଡ଼, ମଉଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର। 8 ନମ୍ବର ଦେଇଛି, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଦେଖ, ଠିକ୍ ବନାନରେ ଆ ଭିତରୁ ଦେଖ କେଉଁଟା ସ୍ପେଲିଂ ଠିକ୍ ନା, ଅଧିବେଶନ, ସାହାଯ୍ୟ, ପ୍ରଶଂସା ଆଉ ସରୋଜିନୀ। ଯାହା ତଳେ ମୁଁ ଗାର ଟାଣୁଛି ସେସବୁ ସ୍ପେଲିଂ ଠିକ୍ ଅଛି, ତା କୋଠରୀରେ ତୁମେ ଲେଖିବ। 9 ନମ୍ବର ଦେଇଛି, ଉତ୍ତର ଗୁଡ଼ିକ ପାଇବା ପାଇଁ ଆମେ ପ୍ରଶ୍ନ ତିଆରି କରିବା। ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ପ୍ରଶ୍ନ କଲେ କ'ଣ ହେବ? ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଝିଅଟି ଅଙ୍କ ନ କଷି ଲେଖି ପକାଇଲା ଗୋଟେ କବିତା। କୋଶ୍ଚିନ୍ ହେବ, ଝିଅଟି ଅଙ୍କ ନ କଷି କ'ଣ କଲା? କବିତାଟି ଇଂରାଜୀ ଭାଷାରେ ଲେଖା ହେଇଥିଲା। କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। କେବେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ? ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶ ରାଜ୍ୟପାଳ ହେଲେ। କେବେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ? 10 ନମ୍ବର ଦେଇଛି, ଗଲେକୁ ଯେପରି ଗମନ କଲେ, ସେହିପରି କ'ଣ ହେବ ଦେଖ। ଦେଖିଲେରୁ ଦର୍ଶନ କଲେ, ଶୋଇଲେ ଶୟନ କଲେ, ଶୁଣିଲେ ଶ୍ରବଣ କଲେ, କାଟିଲେ କର୍ତ୍ତନ କଲେ।
11 ନମ୍ବର ଦେଇଛି, ମୁଁ ଗଲି, ତୁମେ ଗଲ, ସେ ଗଲା। ସେହିପରି କ'ଣ ହେବ ଦେଖ ନା, ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା। ଏହିପରି ତୁମେମାନେ କୋଶ୍ଚିନ୍ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ତେଣୁ ତୁମମାନଙ୍କ ଭିଡ଼ିଓ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ନେକ୍ସଟ ଭିଡ଼ିଓଟିକୁ ସହଜରେ ଦେଖିପାରିବ। ତେଣୁ ପିଲାମାନେ, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, keep watching, bye bye, take care.